ତାକୁ ଆନ୍ଧ୍ରା ଗାଡ଼ିରେ ବସେଇ ଆନ୍ଧ୍ର ବର୍ଡର କ୍ରସ୍ କରିଗଲେଣି।
କଣ କରିବି
ଭଗବାନ, ସେ କେମିତି କର୍ମ ଗୁଡା କରୁଛି ଭଗବାନ।
ସାଇ ବାବା, ମୋ ବୋପା ଏମିତି ଲୁଣ୍ଡ ଦୋଷ କରୁଛି। ତାକୁ କୋଉ କାହା ଘରେ ବସିକି ସେ କିଛି ଘଟଣା ଘଟେଇବ ବୋଲି ମୁଁ ଜାଣିସାରିଲିଣି। କଣ କରିବେ ସାଇ ବାବା? ଆଜି ଫାଇନାଲ ସେ ଘଟଣା ଘଟେଇବ।
କୋଉ ଅବସ୍ଥାରେ ଆଣିଛି।
ଗୋଟେ ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି।
ବାପରେ, ପୁରା ମାରିକି ଫଟେଇ ଦେଇଛନ୍ତି ଆଉ।
କପଡ଼ା ଭଡ଼ାଟିଆ ଖୋଲି ନେଇଗଲେ।
ଶଳା କଣ କା ଘରେ ପଶିଥିଲେ ନା କଣ?
ଆଗ ତମ ରୁମକୁ ଯାଇଥିଲି, ସକ୍ସେସ୍ ହେଇପାରିଲିନି। ତାପରେ ସେ ବୁବୁ ପଣ୍ଡା ରୁମକୁ ଗଲି।
ଆରେ ଶଳା, ସେ ବ୍ରାହ୍ମଣ ଘରକୁ ତୁ କାଇଁ ଯାଇଥିଲୁ?
ବ୍ରାହ୍ମଣ ହଉ କି ଚଣ୍ଡାଳ ହଉ, ପଳେଇ ତ ଯାଇଛି। ହେଲେ ମୁଁ ଚଣ୍ଡାଳ ଜାଣିପାରିଲି ନାହିଁ। ପଣ୍ଡା ବାବୁ ସ୍ତ୍ରୀ ନାହିଁ, ତା ମା ଶୋଇଛି ରେ। ମୁଁ ତ କୁଣ୍ଡେଇ ପକେଇଛି। ଏକ ବିକଟାଳିଆ ରଡ଼ି ଛାଡ଼ିଲା ଭଳି ଉଠି ଥିଲେ ସେ ଟୋକା ଦଳ ଖେଦି ଆଇଲେ, ଖେଦି ମାରି ଦେଇ ଗଲେ ରେ। ମୁହଁ, ନାକ, ଆଖି, ପିଠି, କଟି।
ଏଇଟା ତା ବୁଢା ଆଙ୍ଗୁଠି ତ ଅଧରେ କିଛି କରିପାରିବନି, ବୁଢା ଆଙ୍ଗୁଠି ଧର।
ଯେତେବେଳେ ତାଙ୍କ ହାତ ଘୋଡ଼ା ହେଲା, ମତେ ଛାଡ଼ି ଚାଲିଗଲେ। ମୁଁ ଭାବିଲି ବୋଧେ ମାଡ଼ ସରିଲା, ଏତିକି ବେଳେ ଖସି ଚାଲିଯିବି ରେ। ମୁଁ ପଳେଇ ଆଇଛି, କୋଉଠି ଥିଲା ସେ ବୁଢ଼ୀ ଗୋଟାଏ 2 ବର୍ଷିର ପୁଅ ଫୋପାଡ଼ି ଦେଲା ମୁହଁ।
ତମର କଣ ହେଇଛି?
ମୋର ପା ବେଲୁନୁ ନାକ ଫୁଲି।
ତମ ବେଳା ଭଲ, ସେଇଟା ଫୁଲି ଯାଇଛି ପୁଅ, ଫାଟି ନାହିଁ। ଆଚ୍ଛା, ତୁମେ ଏମିତି କାହିଁକି ହଉଛ? ଆଚ୍ଛା, ତୁମେ ପ୍ରଥମ ଥର ନା ଆଗରୁ କୋଉଠୁ ଖାଇଥିଲ?
ମୁଁ ମାସରେ ଥରେ ଦୁଇଥର ମାଡ଼ ଖାଏ। ହେଲେ ମୁଁ ଚଣ୍ଡାଳ ଏମିତି ସାଂଘାତିକ ମାଡ଼ କେବେ ଖାଇନଥିଲି। ମୁଁ ଦିନେ ଟାଉନ ବସରେ ଯାଇଥାଏ, ବସ ଭାରି ଜାମ୍, ଭୂତ ଭାଣ୍ଡରେ ମୁଁ ତ ଚଢି ଯାଇଛି। ଉପରେ ସୋରିଷ ପକେଇଲେ ଗଳିବନି। ମୁଁ ଯୋଉଠି ଠିଆ ହେଇଛି, ମୋ ଆଗକୁ ଗୋଟାଏ ଅଙ୍ଗନବାଡି ଦିଦି ଛିଡ଼ା ହେଇଛି। ମୋ ଛାତିକି ତା ପିଠି ପୁରା ଜାମ୍ ରେ। ସେତିକି ବେଳକୁ ମୋ ଛାତିଟା କାଇଁ ଗଲୁ ହେଲା। କଷ୍ଟେ ମଷ୍ଟେ ହାତଟା କାଢି ସିନା କୁଣ୍ଡେଇବାକୁ ଚେଷ୍ଟା କଲି, ହେଲେ ମୁଁ କଣ ଚଣ୍ଡାଳ ଜାଣିପାରିଲି କୋଉଟା ମୋ ଛାତି, କୋଉଟା ସେ ଅଙ୍ଗନବାଡି ଦିଦି ଛାତି। ମୁଁ ତାରି ଛାତିକି ରାମ୍ପୁଡ଼ି ଦେଲି ରେ। ତା ଛାତିକି ରାମ୍ପୁଡ଼ିଲେ ମୋ ଛାତିର ଗଲୁ କୋଉ କମୁଛି?
ଲାଇଟ୍ କଲ, ଲାଇଟ୍ କଲ, ଲାଇଟ୍ କଲ।
ମୋ ଛାତି ଗଲୁ ଯେତେ ହଉଛି, ମୁଁ ତା ଛାତିକି ସେତେ ରାମ୍ପୁଡୁଛି।
ଏଇଟା ଭଲ ଆସିବ ଟିକେ।
ଭାରି ସରଳି ଦିଦିରେ ସିଏ। ଗୋଟା ହାଲକା ଡାକ ମାରିଦେଲା କି କିଏ ସମ୍ଭାଳେ ସେ ବସ। ବେ ଚନ୍ଦା ଶବଟାରେ ଧର୍ମା ମାରି ଦେଇଗଲେ, ମାରି ଦେଇଗଲେ ରେ।
ଟିକେ ଠିଆ ହେଇନି।
ବସ ସିଟି ଫିଟି ଭାଙ୍ଗି ପକେଇଥାନ୍ତି। ଯାହା ହଉ, ସେ ହମ୍ପସ ପାଖରେ ଗୋଟାଏ ଟୋକା ବାଗି ମତେ ଦୟା କରି ଗୋଟାଏ ଗୋଇଠା ମାରିଲା। ମୁଁ ନେଉଟେଇ ଆସିକି ଟ୍ୟୁବୱେଲ ମୂଳରେ କାମୁଡ଼ି ହେଇ ପଡ଼ିଲି, ନହେଲେ ସେଦିନ ସେ ମତେ ମାରି ଦେଇଥାନ୍ତା ଆଉ।
ମଉସା,
କଥା କଣ କି, ବେଳାବେଳି ମୋ ସ୍ତ୍ରୀଟା ଚାଲିଗଲା ତ, ସେଥିପାଇଁ ଯୋଉ ବ୍ୟାୟାମ ଗୁଡ଼ାକ ଶିଖିଦେଲି, ଏବେ ଟିକେ କାର୍ଯ୍ୟରେ ଲଗାଉଛି।
ଆହୁରି ବାଡ଼ିଆ କଷି ହଉଥିଲା, ଆହୁରି ବାଡ଼ିଆ କଷି ହଉଥିଲା।
ଶଳା ବ୍ୟାୟାମ ଗୁଡ଼ା ଶିଖିଛୁ ବୋଲି ତୁ କାନ୍ଧରେ କୋଣା କରି ଢୁଙ୍କିବୁ, ପର ଝିଅ ବୋହୂକୁ ଠେକିବୁ।
ରେ, ଖେଚିବା କଥା କହିଲୁନି ରେ, ମୁଁ ପା କାଲି ତୋ ସ୍ତ୍ରୀ କାଠ କଲମ ଖେଚି ଦେଇଛି ରେ। ରେ, କାଠ କଲମଟା ତ ଖେଞ୍ଚି ଦେଇଛି, ତୋ ସ୍ତ୍ରୀ କାଠ କଲମର ଅଗିଲା ପଟକୁ ରେ, ସେ ଅଗିଲା ପଟ ଧରି ଟାଣୁଛି, ମୂଳ ଧରି ଟାଣୁଛି, ସେ ଅଗ ଧରି ଟାଣୁଛି, ମୂଳ ଧରି ଟାଣୁଛି, ଏମିତି ଟଣା ଟଣି ଭିତରେ ତୋ ସ୍ତ୍ରୀ ତ ଟିକେ ଚାଲାକି ଛୁଆ, ଫଟକିନା ଛାଡ଼ିଦେଲା।
ଆରେ ଶଳା ଲୋକ।
ଶିଳଟା ପାଖରେ ଥିଲା, ରକ୍ଷା ପାଇଲି, ହୁମାଡ଼ି ହେଇ ପଳେଇ।
ଉପରେ ମାଇକୁତି ପରିସ୍ରା କରନ୍ତାନି। ଶଳା କର୍ମଟା ଭାରି ମଜବୁତ କରୁଛି ତ, ଭାରି ଜିନ୍ଦା ବିପାଟରେ କହୁଛୁ।
ମୁଁ କହିବା କଥା, ତୋର ଆଉ କିଛି ନାହିଁ?
ମୁଁ କାହାର ଝିଅ ନୁହଁ। ମୁଁ କାହାର ଝିଅ ନୁହଁ, ମୁଁ ଅନ୍ୟ ବୋପାର ଝିଅ। ମୁଁ ହଉଛି ଇନ୍ଦ୍ରର ଝିଅ ଉର୍ବଶୀ।
ଓ ଉର୍ବଶୀକୁ କ୍ୟା କହୁ, ରାଣ୍ଡି ଛୁଆ। ଏ ଇନ୍ଦ୍ର ଝିଅ ଉର୍ବଶୀ, ये कैसे हो सकता? ମୋର ତ ସନ୍ଦେହ ଘନୀଭୂତ ହେଲାଣି। ମୁଁ ଟେକିକି ଦେଖିବି।
ଟେକିକି ଦେଖିବୁ କଣ? ଏ ଟେକିକି ଦେଖିବୁ କଣ?
ମୋ ସନ୍ଦେହ ଘନୀଭୂତ ହଉଛି।
ଟେକିକି ଦେଖିବାର ଚାନ୍ସ ନୁହେଁ।
ଏ ଘଟଣା ଗଣ ଛୁଆଣି ହେଲାଣି, ତା ତ ଅଗକୁ ହାତ ପାଉନି। ମୁଁ ଟେକିକି ଦେଖିବି, ଏବେ ମୁଁ ଟେକିକି ଦେଖିବି।
ଦେଖ, ଟିକେ ଦେଖ, ତାପରେ କଣ ଜାଣିବି କଣ ତାର ପରିଣାମ।
ଏ ପରିଣାମ ମୋର ଯାହା ବଳି ପଡ଼ିବ, ମୁଁ ଅଖାରେ ଘରକୁ ନେଇଯିବି, ତୁ ସାଇଡ, ମୁଁ ଦେଖିବି।
ଖେଚି ପକା, ଖେଚି ପକା।
ଶଳା କେଡ଼େ ହାରାମଜାଦା ବେ ଶଳା, ମୋରି ଘରେ ଭଡ଼ାକୁ ଯାଇ ମୋରି ଝିଅକୁ ପଠେଇ ମାରିଦେଇ ବସି।
ବାପା, ତାଙ୍କର କିଛି ଦୋଷ ନାହିଁ। ସେଦିନ ସେ ମତେ ଗୋଡ଼େଇଲେ, ଗୋଡ଼େଇଲା ବେଳେ ମୁଁ ତମକୁ ଆସି କମ୍ପ୍ଲେନ କଲି। ଆଉ ତାପରେ ରାତିରେ ଶୋଇଲା ବେଳେ ବହୁତ ଭାବିଲି, ଫାର୍ଷ୍ଟ ଟାଇମ୍ ମତେ ଟିକେ ଗୋଡ଼େଇଲେ, ତାହେଲେ ଠିକ ଅଛି, ବାହା ହେଇ ପଡ଼ିବା। ଆଉ ସେଥିପାଇଁ ମୁଁ ବାହା ହେଇ ପଡ଼ିଲି। ବାପା ଲୋ, ଭଲ କରିନି?
ବେ, ମୁଁ ଯୋଉରା ସପନ ଦେଖିନି, ସେଭଳି ଜାଗାରେ ତୁ କାନି ବାଟି ଦେଇଛୁ, ମାନେ ମୋ ପୂର୍ବ ଜନ୍ମ ଉପରୁ ଉଠିଗଲା ରେ ମା। ଏ ବହୁ, ବର୍ତ୍ତମାନ ଗୋଟେ କାମ କର, ତମେ ଯେତିକି ବାଟ ଗଲଣି ତ ଆଉ ପଛକୁ ଫେରି ପାରିବନି।
No, chance ନାହିଁ।
ମୋ କହିବା କଥା, ତମେ
କଣ ବା?
ଛୁଆଙ୍କୁ ଧରି ଘରକୁ ଯା। ଘର ଦୁଆର କରିବୁ, ଓକିଲ ଧରି କାଗଜପତ୍ର।
ଶୁଣ, ଇଏ ଭଲ ଭଲ ମାନିବାରେ ଖସିଯିବେ। ଆଙ୍କୁ ବହେ ଲାଗିବାର ଅଛି, ବହେ ଲାଗିବାର, କିଛି ମାନିବନି।
ଏବେ ସୁଯୋଗ ପଡ଼ିଛି ମାନେ ଫୁଲ ଦମରେ ତାକୁ ଘାଣ୍ଟିବା।
ତୁ ଏଠି? ତୋତେ ବାରବାର ଫୋନ କରି ମନା କଲା ପରେ ବି ତୁ ଏଠି କାହିଁକି ଆସିଛୁ?
ରାଉଡି ରକ୍କା
ସାମ୍ନାରେ ଦକ୍ଷିଣୀ ଇଣ୍ଡିଆ
ପୁରା ଚିକମିକିଆ ସୁନ୍ଦର ଦେଖାଯାଉଛୁ। ହ୍ୟାଲୋ, ଆଉ କିଛି ସମୟ ପରେ ତ ବ୍ଲୁ ସିଡ଼ିଟା ନା ସେମାନେ ବଜାରରେ ବୁଲିଗଲ, ଆଉ ତୋର ଅବସ୍ଥା କିଅଣ ହବ? ହ୍ୟାଲୋ, ମୁଁ ତୋତେ କିଅଣ ପାଇଁ ଟିକେ ପଠେଇଥିଲି ଲୋ? ସେମାନେ ପଠେଇଥିଲି ତୁ ରାଧାକୁ ମାରିବ, ଆଉ ତୁ ରାଧାକୁ ନ ମାରି ତୁ ବଞ୍ଚିଛୁ କେମିତି ଲୋ?
ପରିସ୍ଥିତିରେ ମୁଁ ରାଧାକୁ ମାରିପାରିବିନି।
ଆଉ ତୁ ରାଧାକୁ ନ ମାରି ପାରିଲା ତୋତେ ରାଣ୍ଡି ମୁଁ ମାରିଦେବି ଲୋ। ସମ୍ମାନେ ତୋତେ ମୁଁ ମାରିଦେବି। ମୋ ରାଉଳି ରକ୍ତ ସମ୍ମାନେ ଦକ୍ଷିଣୀ ଅଣ୍ଟିରା ପୁରା ଡେଞ୍ଜର ମାର୍କା।
ସମ୍ମାନେ କେତେ ବୁଲି ବୁଲି ଦଉଥିଲି, କ୍ରିମ ପାଉଡର ଦଉଥିଲି ଲୋ, କଥା ମାନିଲୁନୁ କିଆଣ ପାଇଁ ଲୋ? କଥା ମାନିଲୁନି ତ ମାନିଲୁନୁ।
ମୋ ରାଉଳି ରକ୍ତ ସମ୍ମାନେ ଦକ୍ଷିଣୀ ଅଣ୍ଟିରା ମୋର ଡେଞ୍ଜର ମାର୍କା।
ଡୋନା! ଏ କୁଆଡ଼େ ଗଲା ସେ? ଏଇ, କଣ ହେଇଛି ତୋର? ଡୋନା, ଡୋନା! ବାପା! ବାପା! ରୋହିତ! ଆରେ କିଏ କୋଉଠି ଅଛ? ଦୌଡ଼ି ଆସ!
ହଁ, କୋଉ ପଟେ ଯିବି?
ବାପା! ବାପା, ମୋ ରିତିକା!
କୋଉ ପଟେ? କୋଉ ପଟେ? ବାହାର କର, ବାହାର କର, ବାହାର କର। ହ୍ୟାଲୋ।
ଶଳା, ମୁଁ ମୋ ଭାଇକି ପଠେଇଥିଲି ସମ୍ପତ୍ତିର ମାଲିକ ହେବାକୁ, ତୋ ସାଲାଟା ରଡ଼ିର ମାଲିକ। ମାଲିକ। ଆରେ ରାଜେ, ସେମାନେ କି ଟୋକା ରେ?
ଆମେ ତିଲିଆ ଟୋକା।
ଏ ସେମାନେ ଡେଞ୍ଜର ମାର୍କରେ।
ଆଉ ଏବେ ତମ ଭିତରୁ କିଏ ଆଗ ମରିବ କୁହ। ଏ ମାମା, ଏଇଟା ଏଇଟା ସାର୍, ଏଇଟା ଭଲ ନା। ମୁଁ କିଛି କରିନି ରେ।
ସାରେ, ସାରେ, ବାବା।
ବେଲେନ ପଡୁଛି ତ।
ହେଲେ ମା, ତାଙ୍କୁ କହିଦିଅନ୍ତୁ ସେ ଯେମିତି ଜୀବନରେ ଆଉ କେବେ ବି ମିଛ କହିବେନି।
ଜାଣିନି, ଜୀବନରେ ମିଛ କହି ସତ କରିଛି ନା ମିଛ କହିଛି, ହେଲେ ଜୀବନରେ ଆଉ କେବେ ମିଛ କହିବି। ଆଜିଠୁ ମିଛୁଆ ରାଧୁଆ ଗପ ସରିଲା।